ଦେଖନ୍ତୁ, ପିଆଜଟା ଧୀରେ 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 ଯେତେବେଳେ ପିଆଜର 14 ପୁରୁଷ ମନେ ପକେଇ ସାରିଲାଣି ସିଏ।
ମସ୍ତ ଲାଗୁଛି ନା ଲାଗୁନି?
ପାଟିରୁ ଲାଳ ବୋହିଲାଣି ଭାଇ।
ଚାଲ ତାହେଲେ, ସରିଲା।
ଜଲ୍ଦି ଜଲ୍ଦି ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିକୁ। ଆଉ ଆପଣମାନଙ୍କର ସବୁବେଳେ ଅନୁରୋଧ ରହୁଛି ଯେ କିଛି ଭାଇ କିଛି ପ୍ରିପାରେସନ୍ ଭିଡ଼ିଓ କରିକି ଛାଡ଼ନ୍ତୁ, ଯେଉଁଟାକି ଆମେ ବହୁତ ଦିନ ହେଲା ଟ୍ରାଏ କରୁଛୁ, କିନ୍ତୁ ସେମିତି ସମୟ ଇଏ ସିଏରେ ଠିକ୍ଠାକ୍ରେ ହେଉନି। ଆଉ ଆଜି ଆମେ ପୁରା ବାହାରେ ପୁରା ରହିବା, ଆମରି ଘରର ପଛପଟେ। ସାଙ୍ଗମାନେ, ଆଜି ତ ଆମେ ପୁରା ଦେଶୀ ଷ୍ଟାଇଲରେ ଚିକେନଟା ନିଜେ ରୋଷେଇ କରିକି ଖାଇବା। ଆଉ ଆମ ଘରର ପଛପଟେ ପୁରା କରିବା, ପୁରା ଚୁଲିରେ ଦେଶୀ ଷ୍ଟାଇଲରେ କରିବା। ଭାଇଙ୍କର ମୋର ବି ରୋଷେଇ କରିବୁ ଆଉ ମିଶିକି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ରହିଲା ଚିକେନଟା ଆସିଯାଇଛି, ତ ତାକୁ ଟିକେ ମ୍ୟାରିନେଟ୍ କରିଦେବା, ତାପରେ ଆମେ ଇଏ ରୋଷେଇ ପାଇଁ ଯିବା। ଦିଅ ଲୁଣ ଟିକେ।
ଆଉ ଟିକେ ଦିଅ। ଲୁଣ ଟିକେ ଅଧିକା ହେଲେ ଭଲ।
ଅଧିକା ହେଲେ ଭଲ ରହ, ଆଉ ସେ ମସଲା ଫସଲା ଦେବାନି।
ତାପରେ କ'ଣ? ହଳଦୀ।
ଦିଅ ହଳଦୀ, ତା ଉପରେ ହିଁ ପକେଇଦେ ଗୋଡ଼େଇକି।
ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଗୁଣ୍ଡ ଟିକେ।
ଏଥିରେ ବେଶୀ ଗୁଣ୍ଡ କାହିଁକି? ମସଲା ଫସଲା ପକେଇବା।
ଆଉ ଯୋଉଟା
ଯେଉଁ ପେଷ୍ଟଟା ଟିକେ ଅଛି, ସେଇଟା ଟିକେ ପକେଇଦିଅ।
ଭଲସେ ମିକ୍ସ କରିଦିଅ।
କ୍ୟାମେରାଟା ଟିକେ ଖାଲି ଧର ଏମିତି। ଆମେ ଏଥିରେ ତେଲଟା ଟିକେ ଆଡ଼୍ କରିନଥିଲୁ, ତ ଏବେ ଆଡ଼୍ କରିଦେଇଛୁ। ଆଉ ୟାକୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଦେବା। ବର୍ତ୍ତମାନ ଆମେ ତେଲ ପକେଇବା। ଟିକେ ତେଲଟା ଗରମ ହେଲା ପରେ ଚିନିଟା ଟିକେ ପକେଇବା। ତେଜପତ୍ର ଯାହା ତଳେ ପଡ଼ିଲା ତାଠୁ କମ୍ ଉପରେ ପଡ଼ିଲା। ଏବେ ପିଆଜଟାକୁ ପକେଇଦେବା। ଦେଖନ୍ତୁ, ପିଆଜଟା ଧୀରେ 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 ଯେତେବେଳେ
ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍ ହେଇ ଆସିଲାଣି। ଭାଇ, ଚିକେନ୍ ସିଝିବା ପୂର୍ବରୁ କିନ୍ତୁ ଆମେ ସିଝି ଯାଇଥିବୁ ଲାଗୁଛି, କାରଣ ଯେଉଁ ଭଳିଆ ଗରମ ହେଉଛି ଏଠି ଏବେ, ଆପଣ ବିଶ୍ୱାସ ବି କରିପାରିବେନି। ଓହୋ, ଦେଖନ୍ତୁ, ପିଆଜଟି ଏବେ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ୟାପରେ ଆମେ ଆମର
ଅଦା ରସୁଣଟା।
ଅଦା ରସୁଣ ପେଷ୍ଟଟା ମାରିଲେ।
ମାନେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ନୁହଁ, ନିଜେ ବଟା ହେଇଛି।
ନିଜେ, ହଁ, ନିଜେ ପୁରା ଦେଶୀ ଷ୍ଟାଇଲରେ କରାହେଇଛି। ଆଉ
ମୁଁ ବାଟିଛି।
ଭାଇ କହିଲେଣି ମୁଁ ବାଟିଛି। ବର୍ତ୍ତମାନ ଭାଇ ପ୍ରିପେୟାର କରୁଛନ୍ତି ଆଉ କ୍ୟାମେରା ମୋ ହାତରେ ଅଛି। ଦେଖନ୍ତୁ, ଏବେ ତ ପ୍ରିପେୟାର ଚାଲିଛି। ଯେହେତୁ କାଠ ଜାଳ ସେ ପୁରା ଅଲଗା ପ୍ରକାର ଜଳୁଛି, ଆଉ ପୁରା ପିଆଜର 14 ପୁରୁଷ ମନେ ପକେଇ ସାରିଲାଣି ସିଏ।
ଧନିଆ ପାଉଡ଼ର ପଡ଼ିଲା।
ଏବେ ଧନିଆ ପାଉଡ଼ର ପଡ଼ିଲା। ଆଉ ତାପରେ ଏଇଟା ଜିରା ପାଉଡ଼ର ପଡ଼ିଲା ଏବେ।
ଗରମ।
ପିଆଜ ସହିତ ଆମେ ସିଝିଯିବା। ଦେଖନ୍ତୁ, ଟମାଟୋଟା ବର୍ତ୍ତମାନ ଭାଇ ପକେଇ ସାରିଲେଣି।
ଉଫ୍, କି କଷ୍ଟ!
ଓ ବାହାରେ ପୁଣି ଚୁଲିରେ, ଗ୍ୟାସ୍ରେ କରିଦେବ ଅଲଗା କଥା, ଚୁଲିରେ କାଠ ଜାଳି କରିବ ମାନେ ସେ ମାନେ ବର୍ତ୍ତମାନ ଟାଇମ୍ ଟିକେ।
ଟିକେ ଜଳଦାନ କରାଗଲା।
ହାଲକା ଟିକେ ନା, କାଠ ଜାଳ ଟିକେ ଜଗି ହଉନି ନା।
କାଠ ଜାଳକୁ ଜଗି ବି ହେଉନି, ଯେଉଁ ଭଳିଆ ସେ ଚାଲିଛି ଏବେ।
ବେଶୀ ନାହିଁ, ଜଷ୍ଟ ଟିକେ।
ଭାଇଙ୍କ ଅବସ୍ଥା ପୁରା ଘାଇଲା, ମାନେ ପିଆଜର ପୁରା 14 ପୁରୁଷ ମନେ ପଡ଼ିଗଲା, ଆଉ ଭାଇ ସେଇଥିରେ ତାକୁ ସାହାଯ୍ୟ କରୁଥିଲେ ମନେ ପକେଇବାକୁ ନା କ'ଣ?
ହାଏ ସାଙ୍ଗମାନେ।
ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ଭାଇ ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିପାରିନଥିଲେ, ଏବେ ହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖିବା କ'ଣ ହେଉଛି। ଆଉ ମସଲା ତ ରେଡ଼ି, ଆଉ ଚିକେନ୍ ପଡ଼ିବ, ପଡ଼ିବ କ'ଣ ପଡ଼ିଲା। ଆଉ ଇଏ ରହିଲେ ଭାଇ, ରୋଷେଇ ପୁରା ଅଲଗା ପ୍ରକାର କରୁଛନ୍ତି, ଦେଖନ୍ତୁ।
ଆମର ରୋଷେଇଆ କରିଦେଇଛୁ ବୋତେ ଆଜି ଆଉ। ସବୁବେଳେ ତ ଗ୍ୟାସ୍ରେ ରୋଷେଇ କରୁଛେ, ବାରିପଟେ ଏ ଖସି ପଡ଼ିଲା ଲେଗ୍ ପିସ୍ଟା।
ଖସିଲେ ଖସିବ, ଆଉ କ'ଣ କରିବା ଆଉ।
ତା ଇଚ୍ଛା ନାହିଁ ରହିବାକୁ ଆଉ।
ପୋଡ଼ା ଚିକେନ୍ ହେଇଯିବ।
ଗାଁରେ ବାରିପଟେ ଟିକେ ରୋଷେଇ କରି ଖାଇବାର ଗୋଟେ ମଜା ଅଲଗା ପ୍ରକାର।
ଏପଟ, ଏପଟ ମିଶା।
ନା କ'ଣ ମାମା, ଠିକ୍ ନା ନାହିଁ? ଆଉ ମାମା ବସିକି ବର୍ତ୍ତମାନ ଦେଖୁଛି, ଆମେ ଦି ଭାଇ ରୋଷେଇ କରୁଛୁ ତ ମାମା ଦେଖୁଛି କେମିତି କ'ଣ ହେଉଛି।
ଦେଖନ୍ତୁ, ଆମେ ଏବେ ତ ବାରିପଟେ ବସିଛୁ, ଆଉ ଏଇଠି ମାମା ଆମର ବସିଛି, ଦେଖୁଛି ଦି ପୁଅ ରୋଷେଇ କରୁଛନ୍ତି, ଖାଇବେ ସେଇ ଖୁସିରେ ଉଣ୍ଡିଛି ରୋଷେଇକି, କ୍ୟାମେରାକୁ ବି ଦେଖୁନି। ଦେଖନ୍ତୁ, କହିବା ଯୋଗୁଁ ହସୁଛି, ଯେହେତୁ କ୍ୟାମେରା ରହିଲା। ଆମ ରୋଷେଇ ବହୁତ ଦର୍ଦନାକ ରୋଷେଇ ହେଉଛି।
କଷ୍ଟ ରୋଷେଇଟା ଆକ୍ଚୁଆଲି ମୋତେ କଷ୍ଟ ହେଲାଣି।
କଷ୍ଟ ରୋଷେଇ ହେଉଛି ଭାଇ କହୁଛନ୍ତି।
ଖରାଟା ଜୋର ହେଲାଣି।
ଦେଖନ୍ତୁ, ଚାଲିଛି ଏବେ ତ ଅଧା ଚାଲିଛି, ଅଧାରେ ଅଛି। ଏ ଦେଖନ୍ତୁ, ପୁରା ଭଲସେ ଚାଲିଛି ପ୍ରିପେୟାର।
ଏବେ ଦେଖା।
ଆଉ ଇଏ ରହିଲେ ଭାଇ। ଏଇଟା ତ ରହିଲା ଆମ ବାରିପଟ। ଇଏ ରହିଲା ପ୍ରିପେୟାର ରେଡ଼ି ଆମର ଏବେ, ଆଉ ଖାଇବା ଖାଇବା ସହିତ ଏନ୍ଜୟ କରିବା ଆଉ।
ଦେଖିକି ପୁରା ମସ୍ତ ଲାଗୁଛି ନା ଲାଗୁନି?
ପାଟିରୁ ଲାଳ ବୋହିଲାଣି ଭାଇ।
ଚାଲ ତାହେଲେ, ସରିଲା।
ଜଲ୍ଦି ଜଲ୍ଦି ଚାଲ। ଗରମ ମସଲା ବି ପକେଇ ସାରିଲେଣି। ଆଜିର ଚ୍ୟାଲେଞ୍ଜ ଭାତ, ଡାଲମା, ତା ସହିତ ଚିକେନ କଷା। ସାଙ୍ଗମାନେ, ବର୍ତ୍ତମାନ ତ ଆସିଯାଇଛି ଭାତ, ଡାଲମା ଅଛି, ଚିକେନ କଷା ଅଛି। ଆଉ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଆଉ ଆରଥର ପନିଶମେଣ୍ଟ ବି ମୋର ମନେ ଅଛି ଭାଇ ଯାହା ଦେଇଛନ୍ତି, ତେଣୁ ତାକୁ ଚାହିଁକି ଏଥର ଗୋଟେ ଖାଇକି ଜବରଦସ୍ତ ପନିଶମେଣ୍ଟ ଗୋଟେ ଦବା ଭାଇଙ୍କୁ, ନା କ'ଣ କହୁଛନ୍ତି? ଆପଣମାନେ ଯଦି ମୋ ସାଥ ରହିଲେ ତାହେଲେ ମୁଁ ଜିତିପାରିବି। ଚାଲନ୍ତୁ ଜଲ୍ଦି ଖାଇବା, ଖାଇକି ଏନ୍ଜୟ କରିବା। ଚାଲ, ଟାଇମଟା ଷ୍ଟାର୍ଟ କର।
ଟିକେ।
ଟାଇମର ବି ଷ୍ଟାର୍ଟ ହେଇଯାଇଛି। ଇଏ ରହିଲା ଲେଗ୍ ପିସ୍। ବଢ଼ିଆ ଲାଗୁଛି।
ଚିକେନଟା କେମିତି ହେଇଛି? ମୁଁ ନିଜେ ରୋଷେଇ ସାଙ୍ଗମାନେ, ସେତେଟା ଜଣା ନାହିଁ। ଚିକେନ ଲେଗ୍ ପିସ୍ଟା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଦେଖନ୍ତୁ। ହାରିବ ଲକି ଆଜି ରେଡ଼ି ଥାନ୍ତୁ ପନିଶମେଣ୍ଟ ଦେବା ପାଇଁ।
ମୋର ପୁଣି ଅଧିକ ଭାତ ପଳେଇ ଆସିଛି ବୋଧେ ଆଉ।
ତ ସବୁବେଳେ ଭାତ ପଳେଇ ଆସୁଛି।
ଜାଣିକି ଭାଇ ମୋ ଟିକେ ଅଧିକ ଲଦିକି ଦେଇ ଦେଉଛନ୍ତି ନିଜେ ଜିତିବେ ବୋଲି। ଭାଇ ଜାଣିକି ଏଇଟା ଗୋଟେ ତାଙ୍କର ଚାଲ ଆଉ। ନା କଣ
ପକା ହନୁମାନ ଗିର ଏଠୁ, ପକା ହନୁମାନ ଗିର।
ଟିକେ ଟିକେ ରହିଲ ରହିଲ ରହିଲ। କ'ଣ ହେଇଛି ଏଇଟା?
ହୁଁ?
କ'ଣ ହେଇଛି?
କ'ଣ?
ଦେଖୁନ ଏଇଟା କ'ଣ ହେଇଛି।
ମୁଁ ଜାଣିଛି, ତୁ ମୋତେ ଗୋଟେ ଭିଡ଼ିଓ ଦେଇଥିଲୁ ଖାଇବା।
ଭାଇ ସେଇ ଟାଇମ୍ରେ ଜାଣିପାରିଲେନି, ପଛରେ ଭିଡ଼ିଓ ଦେଖିକି କିନ୍ତୁ ଜାଣିଗଲେ ମୁଁ ଦେଇଛି ବୋଲି।
ଖତମ, ଚକମା ଚୁର।
ମୋତେ ଭାତ ଦେଇ ଦେଇଛନ୍ତି ବୋଧେ ଭାଇ ଆଉ ଦେଇନା।
ମୁଁ କାଇଁ ଦେବି? ମୁଁ ଏଠି ଥିଲା ତ ଆଉ ସେ ପରେ କହିଦେବ।
ହୁଁ, ସବୁ ସାରିବାକୁ ପଡ଼ିବ।
ଚକମା ଚୁର।
ମୋତେ ଭାତ ଦେଇ ଦେଇଛନ୍ତି ବୋଧେ ଭାଇ ଆଉ ଦେଇନା।
ମୁଁ କାଇଁ ଦେବି?
ସବୁ ସାରିବାକୁ ପଡ଼ିବ।
ଆଉ ପ୍ଲେଟ୍ଟାକୁ ଚୋବେଇ ଖାଇଦିଅ। ଉଡ଼ି ହାରିଲା, ଉଡ଼ି ନେବ ପନିଶମେଣ୍ଟ। ଛାଡ଼ ସେ ଟାଇମର, ମୁଁ ତ ଜିତିଲି, ଆଉ ଟାଇମିଂରେ କ'ଣ ଅଛି?
ତମେ ଜିତିବା ପରେ ଟାଇମରଟାକୁ ଅଫ୍ କରିବା କଥା।
ସେ ଛାଡ଼, ଟାଇମରରେ କ'ଣ ଅଛି, ମୋର ମନେ ନାହିଁ ଟାଇମରଟା।
ହଉ ଚାଲନ୍ତୁ, ପୁଣି ଆଜି ପୁଣି ହାରିଛି, ପୁଣି କ'ଣ ପନିଶମେଣ୍ଟ କିଛି ଜାଣିନି।
ଦେଖିଲେ ତ, ଖାଇବା ପୁରା ଜବରଦସ୍ତ ଥିଲା। କେମିତି ଲାଗିଲା କମେଣ୍ଟରେ ଲେଖି ଜଣେଇବେ।
ଆଉ ବର୍ତ୍ତମାନ ତ ଆମେ କହିବା ଅବସ୍ଥାରେ ବି ନାହିଁ, ପୁଣି ପନିଶମେଣ୍ଟ ନେବି ମାନେ ମୁଁ ଭାବି ପାରୁନି।
ପେଟ ପୁରା ଫୁଲ।
ଆରଥର ଯୋଉ ଭଳିଆ ପନିଶମେଣ୍ଟ ନେଇଥିଲି, ଯାହା ହଉ, କିନ୍ତୁ ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ଭଲ ପାଇବା
ମାଉସୀ।
ସେଇ ଭିଡ଼ିଓରେ କିନ୍ତୁ ଆପଣମାନଙ୍କର ବହୁତ ଭଲ ପାଇବା ଅଛି, ଯୋଉଟାକି ଆମର ସବୁ ଭିଡ଼ିଓଠୁ, ଏପର୍ଯ୍ୟନ୍ତର ସବୁ ଭିଡ଼ିଓଠୁ ସେଇ ଭିଡ଼ିଓଟି ଭଲ ଯାଇଛି। ଏବେ ବି ଆମ ମାନେ ଆମ ଭିଡ଼ିଓ ଭିତରେ ର୍ୟାଙ୍କ ୱାନ୍ରେ ଚାଲୁଛି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ସେଇଭଳିଆ ଭଲ ପାଇବା ଏଇ ଭିଡ଼ିଓକୁ ମଧ୍ୟ ଦିଅନ୍ତୁ ଆଉ ଏଇଭଳିଆ ଆମକୁ ସପୋର୍ଟ କରନ୍ତୁ।
ବର୍ତ୍ତମାନ ପନିଶମେଣ୍ଟର ପାଳି, ଆଉ ଲକି ନେବ ପନିଶମେଣ୍ଟ, ଆଉ ମୁଁ ନେଇ ଆସିଛି କ'ଣ ଦେଖନ୍ତୁ। ଏଇଟା ହେଲା କ'ଣ ଏଇଟା?
ଭାଇ, ମୁଁ ସେୟା ଭାବୁଥିଲି ଆଉ କ'ଣ ଗୋଟେ ଏଇଟା କଣ ପାଇଁ ତୋଳିକି ଆଣୁଛନ୍ତି, ମୁଁ ସେ କଥା ଭାବୁଥିଲି। ମୁଁ କହିଲି ହଁ, ମୋ ପାଇଁ ହେଇନଥିବ ବୋଧେ, ଅଲଗା କ'ଣ କାମ ଥିବ କ'ଣ ଇଏ ସେ। ଦେଖିଲା ବେଳକୁ କାମ ଛାଡ଼ନ୍ତୁ।
ନିଅ। ଏଇଟା ଖାଇଦିଅ, ଡେରି କରିବନି। ପତ୍ର ନୁହଁ, ପତ୍ର ନୁହଁ।
ପତ୍ର ନୁହଁ ଆଉ କ'ଣ? ଆଉ ଏଇଟା କେମିତି ଖାଇବି? ଏମିତି?
ପତ୍ର ନୁହଁ।
ଆଉ?
ପତ୍ର ତ ସମସ୍ତେ ଖାଇବେ। ଏଇଟା ରହିବ ଏଇଭଳିଆ, ଏଇଭଳିଆ ରେଡ଼ି ତ?
ଭାଇ, ଡାଙ୍ଗ ସହ କେମିତି ଖାଇବୁ?
ପୁରା ଡାଙ୍ଗ ସହ। ଫଟାଫଟ ଫଟାଫଟ। ଫଟାଫଟ। ଫଟାଫଟ, କଥା କମ୍ କାମ ବେଶୀ, ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ।
ଭାଇ।
ରେଡ଼ି, ଠିକ୍ ଅଛି। ତ ବି କାମ ବି କରୁଛି। ଠିକ୍ ଅଛି ସାଙ୍ଗମାନେ, ଯଦି ଆମ ଦୁଇ ଭାଇଙ୍କର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କର। ଧୀରେ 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 ସରିଲା କି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ କରନ୍ତୁ?
ସବସ୍କ୍ରାଇବ କରନ୍ତୁ।
ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମକୁ ଏମିତି ସବୁବେଳେ ଭଲ ପାଆନ୍ତୁ।
ଆଶୀର୍ବାଦ କରିଥାନ୍ତୁ।
ଆଶୀର୍ବାଦ।
ଜୟ ଜଗନ୍ନାଥ।
ଜୟ।